ଟ୍ୱିନ୍ସ, ଇଂଲିଶରେ ଟ୍ୱିନ୍ସ କୁହନ୍ତି, ଓଡ଼ିଆରେ ଆମେ ଯାଆଁଳା ଭଉଣୀ, ଦୁଇ ଜଣ ଯାଆଁଳା ଭଉଣୀଙ୍କ କ୍ୟାରେକ୍ଟର, ଯେଉଁମାନେ କି ପୁରା ହିଁ ଅଲଗା, ପୁରା ହିଁ ଡିଫରେଣ୍ଟ। ଆଣ୍ଡ ଲାଇଫ୍ରେ ଫର୍ଷ୍ଟ ଟାଇମ୍ ପାଇଁ କ୍ୟାରିୟରରେ ଡବଲ ରୋଲ୍ ଚରିତ୍ର ପ୍ଲେ କରିବାକୁ ସୁଯୋଗ ମିଳିଛି। ଧନ୍ୟବାଦ ଜଣେଇବି ଜି ସାର୍ଥକ ଚ୍ୟାନେଲକୁ, ପଟ୍ଟନାୟକ ସାର୍ ଆମ ପ୍ରଡ୍ୟୁସରଙ୍କୁ, ସିଲୁ ଭାଇ director, the whole cast and crew, Gudli ଭାଇ ମ୍ୟୁଜିକ୍ରେ ଅଛନ୍ତି, ବହୁତ ହି ବ୍ୟୁଟିଫୁଲ୍ ମ୍ୟୁଜିକ୍ ଦେଇଛନ୍ତି। ମୋ କୋ ଷ୍ଟାର ଦୁଇ ଜଣ ହରିହର ଆଣ୍ଡ ସନ୍ତୋଷ, ବହୁତ ହି ସୁନ୍ଦର ଦୁଇ ଜଣଙ୍କ ସହିତ ପେୟାରିଂ ରହିଛି ଦୁଇଟା ଅଲଗା ଅଲଗା character. And I love you Priya ଗୀତଟାକୁ ଲୋକମାନେ ଅଲରେଡ଼ି ଏତେ ଭଲ ପାଇବା ଦେଲେଣି, ଟ୍ରେଲରକୁ ଲୋକମାନେ ଏତେ ମାତ୍ରାରେ ଭଲ ପାଇବା ଦେଉଛନ୍ତି, ଏତେ ସାରା I love you ପ୍ରିୟାର ଗୀତରେ ରିଲ୍ସ ବନାଉଛନ୍ତି, ଯାହାକୁ ଗାଇଛନ୍ତି ଆପଣଙ୍କ ବହୁତ ହି ଫେଭରେଟ୍ ସ୍ୱୟଂ ପାଢ଼ୀ ଆଣ୍ଡ ଲିପ୍ସା, ଦୁଇ ଜଣ ଯାକ ବହୁତ ହି ବ୍ୟୁଟିଫୁଲ୍ ସିଙ୍ଗର। ଆଣ୍ଡ ସେତିକି ଜଷ୍ଟିଫାଏ କରିବା ପାଇଁ ଆମେ ଚେଷ୍ଟା କରୁଛୁ ଏଇ ଖରାରେ ନୟାଗଡ଼ର ଗୋଟେ ବହୁତ ହି ବ୍ୟୁଟିଫୁଲ୍ ପାର୍କରେ। ଲୁବୁନ ଭାଇ ଆମ କୋରିଓଗ୍ରାଫର ଥିଲେ, ହରିହର ଆଉ ମୁଁ ସେ ଗୀତଟା ସୁଟ୍ କରିଥିଲୁ। ବହୁତ ହି କଷ୍ଟ ହେଇଥିଲା। ଆଣ୍ଡ ସବୁ ଯେତେ କଷ୍ଟ, ଯେତେ ବି ମେହନତ ରହିଛି ଏଇ ଡବଲ ରୋଲ୍ ଚରିତ୍ର ପ୍ଲେ କରିବା ପାଇଁ କିମ୍ବା ଏଇ କାହାଣୀଟାକୁ ଆପଣଙ୍କୁ ପ୍ରପରଲି ଜଷ୍ଟିଫିକେସନ୍ ଦେବା ପାଇଁ, ସବୁ ପରିଶ୍ରମର ଫଳ ଆପଣମାନେ ଦେଇପାରିବେ ଏଇ ରବିବାର ଜୁନ୍ 4 ସନ୍ଧ୍ୟା 6:30ରେ ଜି ସାର୍ଥକ ଚ୍ୟାନେଲ୍ ସହପରିବାର ଦେଖିବେ ଟ୍ୱିନ୍ସ ଫିଲ୍ମକୁ ଆଉ ବହୁତ ସାରା ଭଲ ପାଇବା ଦେବେ। I am sure କି ଆପଣମାନେ ସମସ୍ତେ ଘରର ପ୍ରତ୍ୟେକଟି ସଦସ୍ୟ କୌଣସି ନା କୌଣସି ମାଧ୍ୟମରେ ଏଇ ଟ୍ୱିନ୍ସ ଫିଲ୍ମ ଥ୍ରୋରୁ ନିଜକୁ ରିଲେଟ୍ କରିପାରିବେ। ଆଉ ନିହାତି ଫିଲ୍ମଟାକୁ ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ମୋତେ ବହୁତ ସାରା ଆଶୀର୍ବାଦ ଦିଅନ୍ତୁ। ଦେଖନ୍ତୁ, କାହାଣୀ କଥା ଭାବିବା ବା କପି କରିବା, କପି ପେଷ୍ଟ କରିବା, ସେଇଟା ହେଉଛି କାହାଣୀକାରର କାମ, ସେଇଟା ହେଉଛି ପ୍ରଡକ୍ସନ୍ ହାଉସ୍ର କାମ, ସେଇଟା ହେଉଛି ଯିଏ ଲେଖକ ତାଙ୍କ କାମ। ଆମେ ବିଇଙ୍ଗ ଆନ୍ ଆର୍ଟିଷ୍ଟ, ଆମ କାମ ହେଉଛି ଆମକୁ ଯେଉଁ ଚରିତ୍ର ମିଳିବ ସେଇ ଚରିତ୍ର ବିଷୟରେ ଭାବିବା, ତାକୁ କେମିତି ଜଷ୍ଟିଫାଏ କରିପାରିବା, ତାକୁ କେମିତି ନିଜ ୱେରେ ପୋର୍ଟ୍ରେ କରିପାରିବା। ତେଣୁ ସେଇଟା ଗୋଟେ ଅଲଗା କଥା। କପି ସବୁ ଜାଗାରେ ସବୁ ଇଣ୍ଡଷ୍ଟ୍ରିରେ ହେଉଛି, ତାକୁ କିଏ କେଉଁ ମାଧ୍ୟମରେ ଗ୍ରହଣ କରୁଛି ସେଇଟା ଅଲଗା କଥା। ବଟ୍ ଏଇଠି ଆସିବା ଆମେ ଟ୍ୱିନ୍ସ ବିଷୟରେ କହିବା ପାଇଁ, ତ ସେଇଟା କପି କି ନୁହଁ, ଭଲ ଫିଲ୍ମ ମାନେ ବାଇ ଦ we ଆମେ ଏଇଟା ହିଁ ଦେଖିବୁ କି ଫିଲ୍ମଟି ଆପଣମାନଙ୍କୁ କେତେ ମାତ୍ରାରେ ଭଲ ଲାଗୁଛି। ଆଉ ଯଦି ଭଲ ଲାଗୁଛି ତାହେଲେ ଆପଣ କାହିଁକି ଏତେ ଭାବିବେ ଯେ ଏଇଟା ଫିଲ୍ମଟା କପି କି ନୁହଁ। ହଁ, ଆମେ ଚେଷ୍ଟା ସବୁବେଳେ କରିବା ଆପଣଙ୍କୁ ଅରିଜିନାଲିଟି ଦେଖିବାର, ଆମ ୱେରେ ଦେଖିବାର, ଆଣ୍ଡ ସେଇ ଚେଷ୍ଟା ଆମେ ଏଇ ଫିଲ୍ମ ମାଧ୍ୟମରେ ମଧ୍ୟ କରିଛୁ। ତେଣୁ ସମସ୍ତଙ୍କୁ ଏତିକି ରିକ୍ୱେଷ୍ଟ ରହିଲା, ଫିଲ୍ମଟାକୁ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ମେମୋରେବଲ୍ ଏଇଆ କି ଯେହେତୁ ଡବଲ୍ କ୍ୟାରେକ୍ଟର ଆଗରୁ କେବେ କରିନଥିଲି, ଫର୍ଷ୍ଟ ଟାଇମ୍ ପାଇଁକା କରିଛି, ତ ମୁଁ ଭାବିନଥିଲି ଏତେ ଚ୍ୟାଲେଞ୍ଜିଂ ହେବ, ଏତେ କଷ୍ଟ ହେବ, because ପ୍ରତ୍ୟେକଟି ସିନ୍ରେ ମୁଁ ଥିଲି, କୌଣସି ଗୋଟିଏ ସିନ୍ ଏମିତି ନାହିଁ ଯେଉଁ ସିନ୍ରେ ମୁଁ ନାହିଁ। ଏବଂ ଇଦର ଆଭା ନହେଲେ ଆରତି, ଇଦର ଆଭା ନହେଲେ ଆରତି, କୌଣସି ଚରିତ୍ର ଯେକୌଣସି ସିନ୍ରେ ଅଛି। ଆଣ୍ଡ ସେ ଯେଉଁ ଫଟାକ ଫଟାକ ଚେଞ୍ଜ, ଥରେ ମାନେ ସାଙ୍ଗେ ସାଙ୍ଗେ ଆଭା ହେବାକୁ ପଡ଼ୁଛି, ପୁଣି ଆରତି ହେବାକୁ ପଡ଼ୁଛି, ପୁଣି ଆଭା ହେବାକୁ ପଡ଼ୁଛି, ପୁଣି ଆରତି। ତ ଖାଲି ଚରିତ୍ରର ଚେଞ୍ଜେସ୍ ନାହିଁ, ଗେଟଅପ୍ର ବି ଚେଞ୍ଜ ଅଛି, ହେୟାର ଷ୍ଟାଇଲ୍ଠୁ ନେଇକି, ମେକଅପ୍ଠୁ ନେଇକି, ଲେନ୍ସ ଚେଞ୍ଜଠୁ ନେଇକି, ନିଜ ଭିତରର ମଣିଷଟାକୁ ପୁରା ପରିବର୍ତ୍ତନ କରିବାଠୁ ନେଇକି ସବୁକିଛିର ଗୋଟେ ବହୁତ ହି ଚ୍ୟାଲେଞ୍ଜିଂ we ଥିଲା ଏଇ ଫିଲ୍ମ ଥ୍ରୋରେ। ତେଣୁ ଏତେ କଷ୍ଟ, ଏତେ ମେହନତ ଯେଉଁ କରିଛୁ, ସେଟା କେବଳ ଆପଣମାନେ ହିଁ। ଆପଣଙ୍କୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଜି ସାର୍ଥକ ଚ୍ୟାନେଲ୍ ସନ୍ଧ୍ୟା 6:30ରେ ଜୁନ୍ 4, ମାନେ ଏଇ ରବିବାରେ ଦେଖନ୍ତୁ ଟ୍ୱିନ୍ସ ଫିଲ୍ମ। ମୋତେ ଇନିସିଆଲି ଡର ଲାଗୁଥିଲା ତାଙ୍କ ସହିତ ପରଫର୍ମ କରିବା ପାଇଁ, କାହିଁକିନା ସେ ଗୋଟେ ଏଡ଼େ ବଡ଼ ଡାନ୍ସର, ଏତେ ଭଲ performer, but he is so cool and so comfortable to work with, and ବେଶୀ କଷ୍ଟ ହେଲାନି, ଥ୍ୟାଙ୍କଫୁଲି ମ୍ୟାନେଜ୍ ହେଇଗଲା। ଆଣ୍ଡ ଦୁଇ ଜଣ ଦୁଇ ଜଣକୁ କୋଅପରେଟ୍ କରିକି, ଖରା ବି ବହୁତ ହେଉଥାଏ, ତେଣୁ ଚେଷ୍ଟା କରିଥିଲୁ କେମିତି ଭଲରେ ଜଲ୍ଦି ଜଲ୍ଦି କାମ ସାରିକି ଆମେ ଖରାରୁ ମୁକ୍ତି ପାଇବା। ତ ବହୁତ କଷ୍ଟ ହେଇଛି, ବହୁତ କଷ୍ଟ ହେଇଛି। 40-42 ଡିଗ୍ରୀରେ ଆମେ ଗୀତ ପୁରା ଗୋଟେ ଗଛ ନଥାଏ, ପୁରା ଖୋଲା ଖରାରେ ସୁଟିଂ କରିଥିଲୁ। ସୋ ଆଶା କରୁଛି ଆପଣମାନଙ୍କୁ ଗୀତଟା ବହୁତ ଅଲରେଡ଼ି ଭଲ ପାଇଲେଣି, ଆପଣ ଗୀତକୁ ଏତେ ସାରା ଭଲ ପାଇବା ଦେଲେଣି, ଟ୍ରେଲରକୁ ଏତେ ସାରା ଭଲ ପାଇବା ଦେଲେଣି, ସେମିତି ଫିଲ୍ମଟା ମଧ୍ୟ ଆପଣମାନଙ୍କୁ ନିହାତି ବହୁତ ଭଲ ଲାଗିବ। ଆଣ୍ଡ ପ୍ଲିଜ୍ ସମସ୍ତଙ୍କୁ ରିକ୍ୱେଷ୍ଟ ରହିଲା, ସମସ୍ତେ ଫିଲ୍ମ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। Thank.